ଜୟଗୁରୁ। ମୁଁ ଦେବରାଜ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗକୁ। ଆଜିର ନୂଆ ବ୍ଲଗରେ ଆମେ ଯିବା ଗୋଟେ ଯିବା କୋଉଠି ଯେ ମାତୃ ସମ୍ମିଳନୀ ଯିବା। ମାତୃ ସମ୍ମିଳନୀ ଦେଖିବେ, ମାନେ ଦେଖିବା ମା ମାନଙ୍କର ଗୋଟେ କେତେ ସୁନ୍ଦର ଯାଜନ।
ଆଜିର ମୋର ଏ ବକ୍ତବ୍ୟ ମୁଁ ଗୋଟେ ଛୋଟ କାହାଣୀରୁ ଆରମ୍ଭ କରିବାକୁ ଚାହିଁବି। କାହାଣୀ ହେଉଛି ମହାଭାରତର। ଯେତେବେଳେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲେ ହାତରେ କଡ଼ି ପକେଇ, ସେତେବେଳେ ଯେତେବେଳେ ଜାଣିବାକୁ ପାଇଲେ ମାତା ଗାନ୍ଧାରୀ କି ତାଙ୍କ ପୁଅ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କଡ଼ିରେ ବାନ୍ଧିକି କାରାଗାରରେ ବନ୍ଦୀ କରିଦେଇଛି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଚାଲି ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ତାଙ୍କୁ କହିଛନ୍ତି କି ହେ ଶ୍ରୀକୃଷ୍ଣ, ଦୟାକରି ମୋତେ କ୍ଷମା କରିଦେବ, କାହିଁକି ନା ମୋ ପୁଅମାନଙ୍କ ଯୋଗୁଁ ଆପଣଙ୍କୁ ଆଜି ଏଠି ବନ୍ଦୀ ହେବାକୁ ପଡ଼ିଛି। ତ ସେଠି ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ମାତା, ଯଦି କ୍ଷମା ମାଗିବାକୁ ଚାହୁଁଛ ତେବେ ମୋତେ ମାଗନି, କାହାକୁ ମାଗ ନା ତୁମେ ତୁମର ପୁତ୍ରମାନଙ୍କୁ ହିଁ ମାଗ। ଏଥିପାଇଁ ମାଗିବ କି ତୁମେ ସେମାନଙ୍କୁ ଠିକ ସମୟରେ, ଉଚିତ ସମୟରେ ସେମାନଙ୍କୁ ଉଚିତ ଶିକ୍ଷା ଦେଇନ ଏବଂ ଉଚିତ ସଂସ୍କାର ମଧ୍ୟ ଦେଇନ, ଏଥିପାଇଁ ତାଙ୍କୁ କ୍ଷମା ମାଗିବାକୁ ଚାହିଁ କହିବି। ତ ମୁଁ ଏଇ କାହାଣୀରୁ ଏଇଟା ଆରମ୍ଭ କରିବାକୁ ଚାହିଁଲି ଏଥିପାଇଁ କି ଆମେ ନାରୀମାନେ ଯେହେତୁ ଆଜି ମାତୃ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି, ଆମେ ସମସ୍ତ ନାରୀ ଚାହିଁବା କି ସେମାନଙ୍କର ସନ୍ତାନମାନଙ୍କୁ ଛୋଟ ବେଳରୁ ହିଁ କିଛି କିଛି ଏମିତି ଭଲ ଭଲ ଗୁଣ ଶିଖେଇକି ତାଙ୍କୁ ତିଆରି, ସେମାନଙ୍କୁ ଗଢ଼ି ତିଆରି କରି ଉଠିବା। କାରଣ ଆମେମାନେ ସମସ୍ତେ ଜାଣିଛେ କି ବର୍ତ୍ତମାନର ସମାଜରେ, ଯୁବ ସମାଜରେ ମାନେ ଯଦି ଅଧିକ କେହି ଡାଇଭର୍ଟ ହେଉଛନ୍ତି, ଯଦି ଅଧିକ କେହି କୁକର୍ମ ଆଡ଼କୁ ଗତି କରୁଛନ୍ତି, ସେଇଟା ହେଉଛି ପ୍ରଥମତଃ ଯୁବ ସମାଜ ବା ଆଜିର ଛୋଟ ଛୋଟ ପିଲାମାନେ, ଯୁବ ସମାଜ, ୟଙ୍ଗ କହିବାକୁ ଗଲେ। ତ ସେଥିପାଇଁକା ଆମର ପ୍ରଥମ କର୍ମ ହେବ ନାରୀମାନଙ୍କର କି ସେମାନେ ଛୋଟ ବେଳରୁ ହିଁ ସେମାନଙ୍କ ସନ୍ତାନମାନଙ୍କୁ ଉଚିତ ଶିକ୍ଷା ଦେବେ, ଉଚିତ ସଂସ୍କାର ଦେବେ। ଆଉ ଯେମିତି ଆଜି ମା ପଢ଼ୁଥିଲେ ନାରୀ ନୀତି ବହିରେ କି ଆମେ ଚେଷ୍ଟା କରିବା ଦରକାର କି ସମସ୍ତଙ୍କର ମା ହେବା ପରି। ମା ହେବା ସେନ୍ସ କ'ଣ ନା ଅନ୍ୟମାନଙ୍କୁ କୌଣସି ଭରସାରେ କି କଥାରେ ସେମାନଙ୍କର ମା ସାଜିବା ଦରକାର, କିନ୍ତୁ କେଉଁଥିରେ ମା ସାଜିବ ନାହିଁ ନା ସେମାନଙ୍କ ସହିତ ମିଶିବାରେ। କାରଣ ମା ମାନେ ଯେହେତୁ ନାରୀମାନେ ଆମେ ସମସ୍ତେ, ସେଥିପାଇଁକା ଆମର କିଛି ଅଲଗା କିଛି ଇଏ ରହିଥାଏ କି ଆମେ ସମସ୍ତଙ୍କ ସହିତ ମିଳାମିଶା କରିପାରିବା ନାହିଁ, I mean ପୁରୁଷମାନଙ୍କ ସହିତ। ସେଥିପାଇଁକା ଆମେ ସମସ୍ତଙ୍କୁ ନିଜର ଭରସା, ନିଜର କଥା ମାଧ୍ୟମରେ ସେମାନଙ୍କୁ କିଛି ବୁଝେଇବା ଦରକାର, ସେମାନଙ୍କ ସହିତ ସେବାରେ ସେମାନଙ୍କ ସହିତ ମିଳାମିଶା କରିବା ଦରକାର, କିନ୍ତୁ ମାନେ ଫିଜିକାଲି ସେମାନଙ୍କ ସହିତ ମିଳାମିଶା କରିବା କଥା ନୁହେଁ ବୋଲି ମୁଁ କହେ। ଆଉ ଆଜି ୟଙ୍ଗ ଜେନେରେସନ୍ ଯେଉଁ ଏତେ ପ୍ରବୃତ୍ତି ଆଡ଼କୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଡ଼କୁ ଯେଉଁ ଏତେ ଗତି କରିଛି, ସେଗୁଡ଼ିକୁ ଯଦି ସିଏ ସେଥିରୁ ଯଦି ସିଏ ବଞ୍ଚିବା ପାଇଁ ଚାହେଁ, ତାର ଏକମାତ୍ର ମାଧ୍ୟମ ହେଉଛି କ'ଣ ଆଜ୍ଞା? ମାଧ୍ୟମ ହେଉଛି ଗୁରୁ। ଆମେ ସମସ୍ତେ ଜାଣିଛେ କି ଆମେ ଯଦି ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ଚାହିଁବା, ତେବେ ତାର ପ୍ରଥମ ମାଧ୍ୟମ ହେଉଛି ଗୁରୁ ଗ୍ରହଣ କରିବା ଦରକାର। ଏଇ ଗୁରୁ ଗ୍ରହଣ କଲେ ହିଁ ଆମେ ଇନଡାଇରେକ୍ଟଲି ଈଶ୍ୱରଙ୍କୁ ପାଇଯାଇପାରୁ। ତାର ଗୋଟେ ଛୋଟ ଷ୍ଟୋରିଟା ମୋର ମନେ ପଡୁଛି କି ଗୁରୁଙ୍କୁ ଗ୍ରହଣ କଲେ କେମିତି ଆମେ ଈଶ୍ୱର ପ୍ରାପ୍ତି କରିଥାଉ। ନା ଗୋଟେ ଝିଅ ଥାଏ, ସେ ବିଷ୍ଣୁ ଭକ୍ତ, ଆଉ ସେ ବିଷ୍ଣୁଙ୍କ ମନ୍ଦିର ବା ବିଷ୍ଣୁଙ୍କ ମୂର୍ତ୍ତି ଗୋଟେ ଜଙ୍ଗଲ ଭିତରେ ଥାଏ। ସେ ପ୍ରତିଦିନ ଯାଏ ସେଇ ଜଙ୍ଗଲରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ। ତ ଯେତେବେଳେ ସେ ପୂଜା କରିବା ପାଇଁ ଯାଏ, ଯେହେତୁ ସେ ଝିଅଟା ବହୁତ ଧନୀ ଥାଏ, ସେ ସବୁବେଳେ ଅଳଙ୍କାର ପିନ୍ଧିକି ଯାଏ। ତ ଜଙ୍ଗଲ ବାଟ ଦେଇ ସେ ଯେହେତୁ ସବୁଦିନ ଯାଏ, ତ ଗୋଟେ ଚୋରର ଲକ୍ଷ୍ୟ ସେଇ ଝିଅଟି ଉପରେ ପଡ଼ିଲା। ତ ସେ ଚୋରଟି ଚାହିଁଲା କି ଏଇ ଝିଅଟା ଯେହେତୁ ସବୁଦିନ ଅଳଙ୍କାର ପିନ୍ଧିକି ଯାଉଛି, ତ ୟାର ଏଇ ଅଳଙ୍କାରକୁ ମୁଁ ଦିନେ ନା ଦିନେ ଚୋରି କରିବି। ତ ଦିନେ ସେ ପ୍ଲାନ୍ କଲା କ'ଣ ନା, ଦିନେ ସେ ସାଧୁ ବେଶ ନେଇକି ଆସିଲା। ଯେତେବେଳେ ସେ ଝିଅଟି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲା, ସେତେବେଳେ ସେ ଆସି ତାଙ୍କୁ କହିଲା କି ଆରେ ମା, ତୁ ବିଷ୍ଣୁଙ୍କର ପୂଜା କରୁଛୁ, କିନ୍ତୁ ତୁ ଦୀକ୍ଷା ନେଇଛୁ ତ? କାରଣ ଏଇ ପୂଜା ତ ଦୀକ୍ଷା ବିନା ହୋଇପାରେ ନା। ତ ସେ ଝିଅଟା କହିଲା କି ନାଇଁ ଆଜ୍ଞା, ମୁଁ ଜାଣିନି କି ଦୀକ୍ଷା ନେବା ପରେ ହିଁ ଏ ପୂଜା କରାଯାଏ। ତ ସେଥିପାଇଁ ସେ କହିଲା କି ଆଚ୍ଛା, ଯଦି ଠିକ୍ ଅଛି, ମୁଁ ଯଦି ଆପଣ କହୁଛନ୍ତି କି ଦୀକ୍ଷା ନେବା ପରେ ହିଁ ଏ ପୂଜା କରାଯାଇପାରେ, ତେବେ ମୁଁ ତ ଜାଣିନି କେମିତି କ'ଣ ଦୀକ୍ଷା ନିଆଯାଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋତେ ହିଁ ଆପଣ ଦୀକ୍ଷା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ହିଁ ନିଜର ଗୁରୁ ଭାବେ ଗ୍ରହଣ କରିନେବି। ତ ଏଇ କଥା ଶୁଣିକି ସେ ସାଧୁ ଜଣକ, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି କି ସେଇ ଚୋରଟା ଗୋଟେ ସାଧୁ ବେଶ ନେଇକି ଆସିଥିଲା ସେ ଝିଅଟା ପାଖକୁ, ହେଲା। ତ ସେଇ ସାଧୁ ଜଣକ କ'ଣ କଲା ନା ଦୀକ୍ଷା ଦେବା ବାହାନାରେ କ'ଣ ନା ସେଇ ଝିଅଟାକୁ କହିଲା କି ତୋର ଦୀକ୍ଷା ହେଉଛି ଏଇଆ କି ମୁଁ ତୋତେ ଗୋଟେ ଗଛରେ ବାନ୍ଧି ରଖିବି, ଆଉ ମୁଁ ଯେପର୍ଯ୍ୟନ୍ତ ତୋତେ କହିନି କି ଆଖି ଖୋଲିବା ପାଇଁ, ସେ ପର୍ଯ୍ୟନ୍ତ ତୁ ଆଖି ଖୋଲିବୁ ନାହିଁ। ତ ସେ ଝିଅଟା ସେଇଭଳି କଲା। ତାକୁ ସାଧୁ ଜଣକ ବାନ୍ଧିଦେଲେ ଗୋଟେ ଗଛରେ, ଆଉ ସେ ସାଧୁଙ୍କ କଥା ମାନି ଯେପର୍ଯ୍ୟନ୍ତ ସେଇ ସାଧୁ ତାଙ୍କୁ କହିନାହାନ୍ତି ଆଖି ଖୋଲିବା ପାଇଁ, ସେ ସେପର୍ଯ୍ୟନ୍ତ ଆଖି ଖୋଲିଲା ନାହିଁ। ତ ଏଇ ସମୟରେ ସେ ସାଧୁ ଜଣକ, ଯିଏ ପ୍ରକୃତରେ ଚୋର ଥିଲା, ସେ କ'ଣ କଲା? ସେ ଝିଅର ସବୁ କିଛି ଅଳଙ୍କାରକୁ ଚୋରି କରି ନେଇ ଚାଲିଗଲା। ତ ଏଇ ସବୁ ଘଟଣା କିଏ ଦେଖୁଥାନ୍ତି ନା ନାରଦ ମୁନି ଦେଖୁଥାନ୍ତି। ତ ନାରଦ ମୁନି ଏଇସବୁ ଘଟଣା ଦେଖି ସାରିଲା ପରେ ଆସିକି କହୁଛନ୍ତି ସେଇ ଝିଅ ଜଣଙ୍କୁ କି ଆରେ ମା, ତୁ ଯାହାକୁ ଗୁରୁ ବୋଲି ଭାବିଛୁ, ଯାହାଙ୍କ ଠାରୁ ଦୀକ୍ଷା ନେଇଛୁ, ସେ ପ୍ରକୃତରେ ଗୁରୁ ନୁହେଁ, ସେ ହେଉଛନ୍ତି ଜଣେ ଭଣ୍ଡ ସାଧୁ ବା ଭଣ୍ଡ ଚୋର। ତ ସେଥିପାଇଁ ତୁ ତାଙ୍କ କଥା ମାନେ ନାହିଁ, କ'ଣ କରିନେ ନା ଆଖି ଖୋଲିନେ, ଆଉ ଦେଖେ କି ତୋର ସମସ୍ତ ଅଳଙ୍କାର ସେଇ ଚୋର ଜଣକ ଚୋରି କରି ନେଇଯାଇଛି। ତ ଯେତେବେଳେ ସେ ନାରଦ ମୁନି ଏଇ କଥା କହୁଛନ୍ତି ସେ ଝିଅଟାକୁ, ସେ ଝିଅ ଆଦୌ ତାଙ୍କ କଥା ମାନୁନାହିଁ। ଏମିତି ବାରମ୍ବାର ଚେଷ୍ଟା କରୁଛନ୍ତି ନାରଦ ମୁନି ତାଙ୍କୁ ବୁଝେଇବା ପାଇଁ, କିନ୍ତୁ ସେ ଆଦୌ କଥାରେ ନାରାଜ ସେ ଝିଅ ଜଣକ। ତାପରେ ବାରମ୍ବାର ଯେହେତୁ କହିଲା ପରେ ସେ ଆଦୌ ଶୁଣୁନାହାନ୍ତି, ସେଥିପାଇଁ ନାରଦ ମୁନି ଗଲେ କାହା ପାଖକୁ ନା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ କି ଭଗବାନ ବିଷ୍ଣୁ, କି ସେଇ ଝିଅଟା ଜଣେ ସାଧୁ ଭଣ୍ଡର ଇଏରେ ପଡ଼ିଯାଇଛି, ଆଉ ମୁଁ ତାକୁ କହିଲି ମଧ୍ୟ ସେ ମୋ କଥା ଆଦୌ ହିଁ ଶୁଣୁନାହିଁ। ତ ଏବେ ଆପଣ ହିଁ କିଛି କରନ୍ତୁ, ଆପଣ ହିଁ ତା ପାଖକୁ ଯାଆନ୍ତୁ ତାକୁ ବୁଝେଇବା ପାଇଁ। ତ ବର୍ତ୍ତମାନ ପରିସ୍ଥିତିରେ ସେ ବିଷ୍ଣୁ ଜଣକ, ଭଗବାନ ବିଷ୍ଣୁ ଆସିଛନ୍ତି ତାଙ୍କ ପାଖକୁ, ଆଉ ସମସ୍ତ ଘଟଣା ତାଙ୍କୁ ଜଣେଇଛନ୍ତି କି ସିଏ ଚୋର ବୋଲିକା ଥିଲା ବୋଲି। ତ ଏଇ କଥା ହେଇସାରିଲା ପରେ ସେଇ ଝିଅ ଜଣକ ବର୍ତ୍ତମାନ ଆଖି ଖୋଲିକି ନାରଦ ମୁନିଙ୍କୁ କହୁଛନ୍ତି, ଆପଣ ଦେଖିପାରୁଛନ୍ତି ତ, ମୁଁ ଏତେ ଦିନ ଧରିକି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲି, କିନ୍ତୁ ତାଙ୍କ ଦର୍ଶନ କେବେ ପାଇନଥିଲି। କିନ୍ତୁ ଆଜି ମୁଁ ମୋର ସେଇ ଗୁରୁଙ୍କ କଥା ମାନିକି, ତାଙ୍କ କଥା ମାନିକି ଚାଲିବା ଦ୍ୱାରା ଭଗବାନ ବିଷ୍ଣୁ ନିଜ ତରଫରୁ ହିଁ ମୋ ପାଖକୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ଏଇ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆଜି ସେଇ ପୁରୁଷୋତ୍ତମ, ସେଇ ଇଷ୍ଟ, ସେଇ ଈଶ୍ୱର ଗୁରୁ ରୂପରେ ହିଁ ଆମ ପାଖକୁ ଚାଲି ଆସିଛନ୍ତି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ନାମରେ। ତ ଆମର କେତେ ବଡ଼ ସୌଭାଗ୍ୟ ଆପଣ ନିଜେ ହିଁ ଭାବନ୍ତୁ। ତ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଠାକୁରଙ୍କର ସମସ୍ତ ବାଣୀ, ସମସ୍ତ କଥାକୁ ନିଜ ଜୀବନରେ ୟୁଟିଲାଇଜ କରିବା ପାଇଁ। ଆଉ ଗୋଟେ କଥା ମନେ ପଡୁଛି କି ଆମେ ନାରୀମାନେ, ଠାକୁର ସବୁବେଳେ କୁହନ୍ତି ନାରୀମାନଙ୍କୁ, ଦେଖ ତୁ ସବୁବେଳେ ଏଇଟା ମନେ ରଖିବୁ କି ତୋ ଦ୍ୱାରା ଯେମିତି କେବେ ବି କାହାର ସମ୍ପର୍କ ଭାଙ୍ଗି ନଯାଏ। ମାନେ ଘରରେ ବାପା ପୁଅ କି ଭାଇ ଭାଇ ମଧ୍ୟ ଯେମିତି ସମ୍ପର୍କ କେବେ ବି ନ ଭାଙ୍ଗେ, ଏଇଟା ସବୁବେଳେ ତୁ ଚେଷ୍ଟା କରିବୁ। କିନ୍ତୁ ଆଜି ଆମେ ଯଦି ବର୍ତ୍ତମାନ ସମାଜକୁ ଦେଖିବା କି ବହୁତ ଗୁଡ଼ାଏ ମାନେ ମିସକନସେପସନରେ ବା ଭୁଲ ବୁଝାମଣାରେ ବହୁତ ଗୁଡ଼ାଏ ସମ୍ପର୍କ ଭାଙ୍ଗି ଯାଉଛି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ କହିବି କି ଆପଣମାନେ I think ଶୁଣିଥିବେ ସେଇ ଘଟଣା। ଗୋଟେ ଛୋଟ ଏକ୍ଜାମ୍ପଲ ଷ୍ଟୋରି ଆକାରରେ କହୁଛି କି ଗୋଟେ କଙ୍କଡ଼ା ଗୋଟେ ସମୁଦ୍ରରେ ଚାଲି ଚାଲି ଯାଉଥିଲା, ମାନେ ସମୁଦ୍ର କୂଳରେ ଯାଉଥିଲା। ଆଉ ସେ ଯେତେବେଳେ ବି ଆଗକୁ ଆଗକୁ ଗତି କରୁଥିଲା, ପ୍ରତ୍ୟେକ ଷ୍ଟେପରେ ସେ ପଛକୁ ଅନେଇକି ଦେଖୁଥିଲା କି ସେ କେତେ ବାଟ ଗତି କରିଛି, ଆଉ ତା ଗୋଡ଼ରେ ଯୋଉ ତିଆରି ହେଉଥିଲା ଗୋଟେ ଲମ୍ବା ଗାର, ତାକୁ ସେ ନିରେଖି ଚାହୁଁଥିଲା। ଯେତେବେଳେ ଅଧିକ ବାଟ ଯାଇସାରିଲା, ସେ ପୁଣି ଥରେ ପଛକୁ ଅନେଇକି ଦେଖୁଥିଲା କି ମୁଁ କେତେ ବାଟ ଯାଇଛି ରେ। ଆଉ ସେ ନିଜକୁ ଗର୍ବ କରୁଥିଲା କି ଯାହା ହଉ ମୁଁ ଏତେ ବଡ଼ ଗାର ନିଜ ସହାୟତାରେ, ନିଜ ମାଧ୍ୟମରେ ଏତେ ବଡ଼ ଗାର ପକେଇ ପାରିଛି। ଯେତେବେଳେ ସେ ନିଜ ଉପରେ ନିଜେ ଗର୍ବ କରୁଥିଲା, ସେତେବେଳେ ସମୁଦ୍ର ଗୋଟେ ଲମ୍ବା ଲହରୀ ଆସିକି ତାର ସେଇ ଲମ୍ବା ଗାରକୁ ମିଟେଇ ଦେଲା ବା ନଷ୍ଟ କରିଦେଲା। ତ ସେଇ ସମୟରେ ସେଇ କଙ୍କଡ଼ା ଜଣକ ଭାବୁଛି କ'ଣ ନା ସମୁଦ୍ର ଭାଇ, ମୁଁ ତତେ ମୋର ଭାଇ ବୋଲି ଭାବୁଥିଲି, ମୁଁ କ'ଣ କରୁଥିଲି ନା ମୁଁ ତୋ ହୃଦୟରେ ରହୁଥିଲି। ମାନେ କଙ୍କଡ଼ା ସମୁଦ୍ରରେ ରହେ ନା, ତ ସେ କହିଲା କି ମୁଁ ତୋ ହୃଦୟରେ ହିଁ ରହୁଥିଲି, କିନ୍ତୁ ତୋ ଦ୍ୱାରା ହିଁ ମୋର ସୁଖ କ'ଣ ଦେଖିହେଲା ନାହିଁ? ତ ସେଇଠି ସମୁଦ୍ର କହୁଛି, ଦେଖ କଙ୍କଡ଼ା ଭାଇ, ମାନେ ତୁ ଭୁଲ ହିଁ ବୁଝୁ ମତେ। ମୁଁ ଏଥିପାଇଁ ତୋର ସେ ଲମ୍ବା ଗାରକୁ ମିଟେଇ ଦେଲି, କାରଣ ମୁଁ ଦେଖିବାକୁ ପାଇଲି ଦୂରରୁ କି ଗୋଟେ ଶିକାରୀ ତୋର ସେଇ ଲମ୍ବା ଗାର ଦ୍ୱାରା ଚିହ୍ନିତ କରିକି ତୋ ପାଖକୁ ଆସୁଥିଲେ ତୋତେ ଶିକାର କରିବା ପାଇଁ। ତ ସେ ଶିକାରୀ କବଳରୁ ତୋତେ ରକ୍ଷା କରିବା ପାଇଁ ହିଁ ମୁଁ ଲହରୀ ଦ୍ୱାରା ତୋର ସେ ଗାରକୁ ମିଟେଇ ଦେଲି। ତ ଠିକ ସେମିତି ମାନେ କଙ୍କଡ଼ା ପାଖରେ ଯୋଉ ଭୁଲ ବୁଝାମଣାଟା ତିଆରି ହେଲା ସମୁଦ୍ରକୁ ନେଇକି, ତ ଠିକ ସେମିତି ବର୍ତ୍ତମାନ ସମାଜରେ ବହୁତ ଗୁଡ଼ାଏ ମିସକନସେପସନ ଦ୍ୱାରା ବର୍ତ୍ତମାନ ସମ୍ପର୍କ ଗୁଡ଼ିକ ପାଣି ଫୋଟକା ଭଳି ମିଳେଇ ଯାଉଛି ବା ଗୋଟେ ସେକେଣ୍ଡରେ ହିଁ ଭାଙ୍ଗି ଯାଉଛି। ତ ଆମେ ସମସ୍ତେ ଚେଷ୍ଟା କରିବା କି ଏଇ ସମ୍ପର୍କ ଯାହାର ମୂଲ୍ୟ କି ବହୁତ ଅଧିକ, ସେ ସମ୍ପର୍କକୁ ମାନେ ମଜବୁତ କରି ରଖିବା।
ଏବଂ ଠାକୁରଙ୍କ କର୍ମରେ ଲାଗି ରହିବା। I think time ହେଇଗଲାଣି, ମୁଁ ଆଉ କିଛି ହିଁ କହିକି ନିଜର ବକ୍ତବ୍ୟ ଶେଷ କରିବି। ଯେତେବେଳେ ଠାକୁର କ'ଣ କରନ୍ତି ନା, ଆମ ସମସ୍ତଙ୍କର ନିଜର ଦୁଃଖକୁ ନିଜ ପାଖକୁ ନେଇଯାଆନ୍ତି। ଯେତେବେଳେ ଆମେ ତାଙ୍କ ପାଖରେ ଆତ୍ମସମର୍ପଣ କରିନେଉ, ସେ ସେତେବେଳେ ଚାହାନ୍ତିନି କି ଆମର ଦୁଃଖ ଦେଖି ସେ ରହିପାରନ୍ତିନି, ସେ ଆମର ସେଇ ଦୁଃଖକୁ ନିଜ ପାଖକୁ ନେଇଯାଆନ୍ତି। ଯେମିତି ଆପଣମାନେ ଶୁଣିଥିବେ ଠାକୁରଙ୍କର ଗୋଟେ କାହାଣୀ। ଠାକୁରଙ୍କ ଜଣେ ଭକ୍ତ ଥାଆନ୍ତି, ତାଙ୍କ ନାଁ ମୋର I think ମନେ ପଡ଼ୁନି। ସେ ଭକ୍ତ ଜଣକ କ'ଣ ନା ଠାକୁରଙ୍କର ବହୁତ ବଡ଼ ଭକ୍ତ। ତାଙ୍କ ମନ ଭିତରେ ଦିନେ ଜାଗ୍ରତ ହେଇଛି କ'ଣ ନା କାମ ଲୋଲୁପ ଭାବ ଜାଗ୍ରତ ହେଇଛି। ଆଉ ସେ ଚାହିଁଛନ୍ତି ଆଜି ରାତି ଭିତରେ ମୋତେ ଏଇ କୁକର୍ମଟା କରିବାର ଅଛି। ତ ସେଥିପାଇଁ ସେ ସନ୍ଧ୍ୟାବେଳେ ହିଁ ଶୋଇ ପଡ଼ିଛନ୍ତି। ଯେତେବେଳେ ଶୋଇ ପଡ଼ିଛନ୍ତି, ସେତେବେଳେ ତାଙ୍କ ଯେଉଁ ଘୋଡ଼ି ହେଇଛନ୍ତି ଚଦର, ଚଦର ଭିତରେ କିଛି ବହୁତ ଗୁଡ଼ାଏ ମହୁମାଛି ପଶି ଯାଇଛନ୍ତି। ଆଉ ମହୁମାଛି ପଶିକି ତାଙ୍କୁ ଦଂଶନ କରୁଛନ୍ତି। କିନ୍ତୁ ଏଇ ଦଂଶନ କଲା ଭିତରେ ଦେଇ ସେଇ ଲୋକଟି କିନ୍ତୁ ଆଦୌ କାନ୍ଦୁ ନାହିଁ। କାହିଁକି ନା ବରଂ ସେ ହସୁଛି। କାହିଁକି ନା ସେ ଯେଉଁ ମହୁମାଛି କାମୁଡ଼ୁଥିଲା ଅବଭିୟସଲି, କିନ୍ତୁ କଷ୍ଟ ହେଉନଥିଲା ସେ ଲୋକଟିକୁ। ତ ସେ ରାତ ଚାଲିଗଲା। ତା ପରଦିନ ଯେତେବେଳେ ସେ ଯାଇଛନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ, ଠାକୁର ତାଙ୍କୁ ଫାଷ୍ଟ ଦେଖି କହୁଛନ୍ତି କ'ଣ, ତା ନାଁ ଧରି କିଛି କହୁଛନ୍ତି କି ମହୁମାଛିର ଦଂଶନ ତୋତେ କିପରି ଲାଗିଲା? ତ ଏଇ କଥା ଶୁଣିଲା ପରେ ସେ ଲୋକଟି ଟିକେ ହାବଡ଼େଇ ଯାଇଛି, କ'ଣ କହିବ କ'ଣ ନାହିଁ ବୁଝିପାରୁନି। କାରଣ ତା ମନରେ କାଲି ରାତିରେ ଗୋଟେ କୁକର୍ମ କରିବାର ମନୋଭାବ ଜାଗି ଉଠିଥିଲା। ତ ସେଥିପାଇଁ ତା ପାଟି ଖଲି ମାରୁଥାଏ। ଯେତେବେଳେ ଠାକୁର ଏଇ କଥାଟା ପଚାରିଦେଲେ, ତ ସେତେବେଳେ ଠାକୁର ଆଉ ତାକୁ କିଛି ଅନ୍ୟ କିଛି ନ ପଚାରି ସେ ଠାକୁର କ'ଣ କଲେ ନା ନିଜେ ଘୋଡ଼ି ହେଇଥିବା ଚଦରଟିକୁ ଖୋଲି ପକେଇଲେ। ଯେତେବେଳେ ଖୋଲି ପକେଇଛନ୍ତି, ଆଗରେ ଥିବା ସେଇ ଭକ୍ତ ଜଣକ ଆଖିରୁ ମାନେ ନିର୍ଗତ ହେଉଛି ଝର ଝର ହେଇକି ଲୁହ। ଆଉ ସେ ଲୁହ କ'ଣ ପାଇଁ ଝର ଝର ହେଉଥିଲା ନା ସେ ଦେଖିବାକୁ ପାଇଲା କି କାଲି ରାତିରେ ତା ଦେହରେ ଯେଉଁ ମହୁମାଛି ଦଂଶନ କରିଥିଲା ତାକୁ କଷ୍ଟ ହେଉନଥିଲା, କଷ୍ଟ ହେଇଥିଲା କାହାକୁ ନା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରକୁ। ସେଇ ମହୁମାଛିର ଦାଗ ଠାକୁରଙ୍କ ଦେହରେ ପଡ଼ିଥିଲା। ତ ଆପଣ ଏଇ କାହାଣୀ ବୁଝିପାରୁଥିବେ କି ଆମେ ଯେତେବେଳେ କୁକର୍ମ କରିବାକୁ ଯାଉଥିଲୁ, ସେ ଲୋକଟା ଯେହେତୁ ଠାକୁରଙ୍କ ନିକଟରେ ରହୁଥିଲା, ଠାକୁରଙ୍କ କଥା ମାନୁଥିଲା, କିନ୍ତୁ କୌଣସି କାରଣବଶତଃ ତା ମନରେ ଗୋଟେ ଖରାପ ଭାବନା ଜାଗ୍ରତ ହେଇଥିଲା। କିନ୍ତୁ ଠାକୁର ଯେହେତୁ ତାଙ୍କ ନିକଟରେ ଥିଲେ, ତାଙ୍କୁ ଭଲ ପାଉଥିଲେ ସେଇ ଲୋକଟାକୁ, ତ ସେ କାମଟା କରିବା ପୂର୍ବରୁ ହିଁ ତାକୁ ଟିକେ ସଚେତନ କରିଦେଲେ ମହୁମାଛି ଦଂଶନ କରିବା ଦ୍ୱାରା। ତ ଏହିପରି ଭାବରେ ଠାକୁର ସମସ୍ତଙ୍କର, ଯଦି ଆମେ ସବୁବେଳେ ଠାକୁରଙ୍କ ସହିତ ଲାଗି ହେଇକି ରହିଥିବା, ଠାକୁରଙ୍କ କଥା ମାନୁଥିବା, ତ ଏମିତି ଠାକୁର ସୂକ୍ଷ୍ମ ସୂକ୍ଷ୍ମତର ଭାବରେ ଆମକୁ କିଛି ନା କିଛି ନିର୍ଦ୍ଦେଶ ଦେଇଥାନ୍ତି, କିଛି ନା କିଛି ଆଗୁଆ ସଚେତନ କରିଦେଇଥାନ୍ତି ଆମ ବିପଦ ଆସିବା ପୂର୍ବରୁ। ତ ଆମେ ସମସ୍ତେ ଚେଷ୍ଟା କରିବା ଠାକୁରଙ୍କର ସେଇ ବାଣୀ, ନାରୀ ନୀତି ହଉ କି ଚଲର ଶକ୍ତି କି ସତ୍ୟାନୁସରଣ, ସମସ୍ତ ବାଣୀକୁ ନିଜ ନିଜ ଡେ ଟୁ ଡେ ଲାଇଫରେ ୟୁଟିଲାଇଜ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଦୀପनं वन्दे जीवन जीवनं षट्पुरुषं। प्रणमामि लक्ष्मी माता षोडशी रूपधारिणी, अनुकूल शक्तिरूपा विश्वानन्द विधायिनी, ऋषि संपूजित देवी पुरुषोत्तम स्वामिनी, विश्व कल्याणमयी मा महालक्ष्मी नमः। ब्रह्ममार्ग प्रदर्शकं प्रेम भक्ति विनायकं शान्ति स्वस्ति विधायकं ଆଚାର୍ଯ୍ୟ ପ୍ରବରಂ ନମଃ। ପ୍ରାଣର ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଓ ପୂଜ୍ୟପାଦ ଅବିନ୍ଦା ଇଷ୍ଟ ପରିବାର ବର୍ଗଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆଜି ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହାମହୋତ୍ସବ ଏବଂ ତତ୍ସହିତ ଆମର ଏ ବାଳକାଟି ଶ୍ରୀମନ୍ଦିରର ନବମତମ ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ ବା ଶୁଭ ଉଦ୍ବୋଧନ ଦିବସ। ଆପଣମାନେ ଏକଦମ ବ୍ରାହ୍ମ ମୁହୂର୍ତ୍ତ ଠାରୁ ସମସ୍ତେ ଏ ପବିତ୍ର ସତ୍ସଙ୍ଗକୁ ଆସ୍ୱାଦନା କରୁଛନ୍ତି। ତେଣୁ ସର୍ବପ୍ରଥମେ ଏଠାରେ ଉପସ୍ଥିତ ହେଇଥିବା ସମସ୍ତ ଋତ୍ୱିକ ଦେବତାମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ହେଇଥିବା ଅଧ୍ୱର୍ଯ୍ୟ କର୍ମୀ, ଯାଜକ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କ ଦେହରେ ଶ୍ରୀ ଶ୍ରୀ ଠାକୁର ବିରାଜମାନ। ତେଣୁ ସମସ୍ତଙ୍କୁ ଅନ୍ତରରୁ ମୋର ପ୍ରଣାମ ଏବଂ ଜୟଗୁରୁ ଜଣାଉଛି। ପ୍ରଥମେ ମୁଁ କ୍ଷମା ମାଗି ନେଉଛି, ମୋ ଭଏସ୍ କ'ଣ ଶୁଭୁଥିବ ତାହା ମୁଁ ଜାଣେ ନା, କିନ୍ତୁ ଏମିତି ଟିକେ ସର୍ଦ୍ଦି ହେଇ ଭଏସ୍ ତ ଟିକେ ଫାଟି ଯାଇଛି, କ'ଣ ବି କହିବି। ଏଇ ଯେଉଁ କଥା ମା କହୁଥିଲେ, ଆଜି ସକାଳୁ ପ୍ରହରୁ ସେଇ ଚାଲିଛି ଗୋଟିଏ ନାମର କୀର୍ତ୍ତନ କରୁଥିଲେ ସମ୍ମାନୀୟ ପାଣିଦା, ନାମର ଅନଳ ଜାଳରେ ଆଉ ପ୍ରେମର ପ୍ରଦୀପ ଜାଳ। ସେଇ କଥା ମନେ ପଡୁଥିଲା ଯେ ପ୍ରକୃତରେ ଏଇ ନାମରେ କଣ ଅଛି, ନାମର ଅନଳ, ଏ ନାମ ଭିତରେ କୋଉ ନିଆଁ ଅଛି ଯେ ସମସ୍ତଙ୍କୁ ଦଗ୍ଧୀଭୂତ କରିଦଉଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଅଗ୍ନିର ଧର୍ମ ହେଲା ସମସ୍ତଙ୍କୁ ଦଗ୍ଧୀଭୂତ କରିବା। ଅଗ୍ନି ହେଲା ସମସ୍ତଙ୍କୁ ଜଳେଇ ଦିଏ। ତା ଭିତରେ ହାତ ଯଦି ମଣିଷ ଦେଇଦିଏ, ସେ ବୁଝିପାରେ ନା ଇଏ ହାତ କି ଇଏ ଗୋଟେ କାଗଜ, ତାକୁ ଦଗ୍ଧୀଭୂତ କରିବା ପାଇଁ ସେ ବାଧ୍ୟ ହୁଏ। ସେଇଠି କାଗଜଟି ପକେଇଦେଲେ ସେଠି ମଧ୍ୟ ଦଗ୍ଧୀଭୂତ ହେଇଯାଏ ଏବଂ ସେଥିରେ ମଣିଷକୁ ମଧ୍ୟ ଦଗ୍ଧୀଭୂତ କରାଯାଏ। ସବୁକିଛି ତାର ଧର୍ମ ହେଲା ଅନ୍ୟକୁ ଦଗ୍ଧୀଭୂତ କରିବା ବା ଅନ୍ୟକୁ ଜଳେଇବା। ଠିକ ସେହିପରି ଏ ପବିତ୍ର ନାମର ଧର୍ମ ହେଲା ଅନ୍ୟକୁ ଦଗ୍ଧୀଭୂତ କରିବା ବା ଅନ୍ୟକୁ ଜଳେଇ ଦବା, ଅନ୍ୟକୁ ଜଳେଇ ପାଉଁଶ କରିଦବା। ତାର ଅର୍ଥ କଣ? ଠାକୁର କହିଲେ, ନାମର ଅନଳ ଜାଳରେ ପ୍ରେମର ପ୍ରଦୀପ ଜାଳ। ଏଇ ନାମର ଅନଳରେ ତମେ ଏଇଭଳି ପାପ, ଠାକୁର କହିଲେ, ତୁ କଣ ଚାହୁଁ, କଣ କରିଛୁ, କି ପାପ କରିଛୁ, ତୁ ଆସ, ମୁଁ ତୋର ସବୁ କିଛି ଧ୍ୱଂସ କରିଦେବି, ସବୁ କିଛି ଜାଳି ପାଉଁଶ କରିଦେବି ଏଇ ନାମର ଅନଳରେ। ଅର୍ଥାତ୍ ଆମେ ଠାକୁର କହୁଛନ୍ତି, ତୁ କଣ ନାରୀ ହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ନର ହତ୍ୟା କରିଥା, ଯାହା ବି କରିଥା, କୌଣସି ପାପ କରି ତୁ ଡରିବୁନୁ ଜୀବନରେ। ଯଦି ପ୍ରିୟ ପରମକୁ ମଥାରେ ନେଇ ଏ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି ଏଇ ସତନାମ ପାଇଥାଉ ଜୀବନରେ, ତେବେ ଏଇ ସତନାମ ବଳରେ ଏ ନାମର ଅଗ୍ନିରେ ତୋର ସବୁ କିଛି ପାପକୁ ତୁ ଦଗ୍ଧୀଭୂତ କରିପାରିବୁ। ଆଉ ମୁଁ ତୋତେ ସେଇ ଶକ୍ତି ଦେବି, ମୋକ୍ଷ ଦେବି, ମୁକ୍ତି ଦେବି, ଯାହା ଚାହୁଁ ତାହା ଦବୁ। ଚତୁର୍ବର୍ଗ ମୁଁ ତୋ ଗୋଡ଼ ତଳେ ଯାଇ ଖୋସାମତ କରିବ। ତୁ କଣ ଚାହୁଁ? ଅର୍ଥ, ମାନ ନା ଧର୍ମ ନା ମୋକ୍ଷ? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମଧ୍ୟ ତୋ ଗୋଡ଼ ତଳେ ଯାଇ ଖୋସାମତ କରିବ, ତୁ ମତେ ନେ। କଥା କହିବାର ଉଦ୍ଦେଶ୍ୟ, ଏଇଟା ତ ମୋର ଜନ୍ମ ମାଟି ବା କଟକରେ ଗୋଟେ ବର୍ଷ ଜନ୍ମ ହବା ପରେ ଏଇଠି ଆସି ମୁଁ ବୃଦ୍ଧି ପାଇଛି ବା ବଢିଛି। ଏଇଟା ମୋର ଯେମିତି ଲୀଳା ମୁଁ ଏଇଠି କରିଛି ବା ମୋର ଏଇ ପିଲାବେଳ ସବୁ କିଛି ଏଇଠି ହିଁ କଟିଛି। ଏଇ ସ୍କୁଲ, ଏଇ ଦୟାନଦୀ ସାକ୍ଷୀ, ଏଇ ଜନ୍ମଭୂମି ବା ଏଇ ମାଟି ସବୁ ସାକ୍ଷୀ। ଏଇଠି ମୋର ସମସ୍ତେ ଏଇଠି ଅଛନ୍ତି ନିଜର, ମୋର ମା, ବାପା, ମଉସା, ପିସା, ଦାଦା, ଖୁଡି ସମସ୍ତେ। ତାଙ୍କ ଆଗରେ ମୁଁ କଣ ବି କହିବି ମୋ ପ୍ରଭୁଙ୍କ କଥା? ମାନେ ମା ଆଗରେ ମାମୁଁ ଘର କଥା ଯାହା କହିବା, ଆଉ ଏଇ ଲିଲି ଆସି ଠାକୁରଙ୍କର କଥା କହିବା ସେୟା। କାରଣ ତାଙ୍କ କୋଳରେ ମୁଁ ବଢିଛି, ତାଙ୍କ କୋଳରେ ଆଜି ବୃଦ୍ଧି ପାଇଛି। ଠାକୁର କିଏ ସେମାନେ ମତେ ଶିଖେଇଛନ୍ତି। ଆଉ ଯୋଉ ମା ଆଜି ରକ୍ତ ମାଂସ ହାଡ଼ ଦେଇ ଏ ଶରୀରକୁ ଗଢିଛି, ସେ ମଧ୍ୟ ଉପସ୍ଥିତ ଅଛି, ଯାହା ଫଳରେ କି ତାଠାରୁ ମୁଁ ଶିଖିଛି। ଯୋଉ ପିତା ବା ଯୋଉ ଭ୍ରାତା, ଯୋଉ ଦାଦା, ଖୁଡି, ମଉସା, ମାଉସୀ, କାହା ନାଁ ତ ଜଣ ଜଣଙ୍କୁ ଧରି ସମ୍ଭବ ନୁହେଁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ସେମାନଙ୍କ ପାଖରେ ମୁଁ ଚିରଋଣୀ। ଦୟାକରି ମତେ ସୁଯୋଗ ଦଉଛନ୍ତି ବା ସୁଯୋଗ ଦେଇ ଇଷ୍ଟଙ୍କୁ ଚିହ୍ନିବାର ଯୋଉ ସୁଯୋଗ ଦେଇ ମତେ ଆଜି ବଢେଇଛନ୍ତି, ସେମାନଙ୍କ ପାଖରେ କୃତଜ୍ଞ ଓ ପ୍ରଣାମ ଜଣାଉଛି। ସତ କଥା କହିବାକୁ ଗଲେ ଏଇ ଯୋଉ ନାମର ବିଷୟରେ ଗୋଟେ ଛୋଟ କଥା ମୋର ମନେ ପଡୁଛି, ଗୋଟେ ଛୋଟ ଏକ୍ଜାମ୍ପଲ। ଏବେ ନିକଟ ମାନେ ଅତୀତରେ ଡିପି ୱାର୍କ କରିବା ଭିତରେ ଦେଇ ଜଣେ ମାଟିଏ ରୋଷେଇବାସ କରି ପରର ଧନ୍ଦା କରି ତାର ଗୁଜୁରାଣ ମେଣ୍ଟାଏ। କିନ୍ତୁ ଆମେ ଯେତେବେଳେ ଡିପି ୱାର୍କ କରୁଥାଉ, ସେ ସମୟରେ ହଠାତ୍ ଏଇ ଯେ ମୋ ପାଖରେ ସମସ୍ତେ ଅଛନ୍ତି, ସବିତା ମାଉସୀ, ରଞ୍ଜୁ ମାଉସୀ, ରଞ୍ଜୁ ମା, ଆମର ରୀନା ମା, ସମସ୍ତେ ଆମେ ସବୁ ଡିପି ୱାର୍କରେ ଯାଉ। ସେମାନେ ଯେତେବେଳେ ଯାଉଛୁ, ହଠାତ୍ ଜଣେ ମାଙ୍କୁ କହୁଛନ୍ତି ଆମର ସବିତା ମାଉସୀ, ଆରେ ମା, ତମେ ଆସୁନ ସତ୍ସଙ୍ଗ ଯିବ ନା? ସତ୍ସଙ୍ଗ ଯିବି, ଅନେକ ଦିନ ହେଲାଣି ତ ସତ୍ସଙ୍ଗ ଯାଇନି, ଠାକୁରଙ୍କ ଦୀକ୍ଷା ଛାଡ଼ି ଦେଇଛି, ସତ୍ସଙ୍ଗ ଯିବି। ଠିକ ଅଛି, ଚାଲନ୍ତୁ। ସେ କୌଣସି କାର୍ଯ୍ୟ ବ୍ୟସ୍ତ ଭିତରେ କାର୍ଯ୍ୟ କରିବା ପାଇଁ ଯାଉଥାଏ, ପୁଣି ଫେରିଯାଏ। ସତ୍ସଙ୍ଗର ନାଁ ଶୁଣି ତା ମନ ଭିତରେ ଅନେକ ଦିନର ଚିନ୍ତା, ମନ ଯେମିତି ଜର୍ଜରିତ ହଉଛି, ମନ ଯେମିତି ପୋଡ଼ି ଯାଉଛି, କଣ ତା ଜୀବନରେ ଦୁଃଖ ଭରି ରହିଛି। ହଠାତ୍ ଆମ ସାଙ୍ଗରେ ସତ୍ସଙ୍ଗ ଚାଲିଗଲା ମୁହଁ ମୁଖୁରା ମୁହଁରେ। ସେଇ ସତ୍ସଙ୍ଗ ଆମେ ଆଟେଣ୍ଡ କଲୁ। ଡିପି ୱାର୍କର ଜଣେ ଘରେ ସତ୍ସଙ୍ଗ ହଉଥାଏ, ତାଙ୍କ ଘରେ ସତ୍ସଙ୍ଗ ହବା ପରେ ଏଇ ମାଟିକୁ ଯେତେବେଳେ ପଚାରିଲୁ, ତମେ ଦୀକ୍ଷା ନେଇଛ ନା? ହଁ, ଦୀକ୍ଷା ନେଇଥିଲି ଅନେକ ଦିନ ପୂର୍ବରୁ, ଦୀକ୍ଷା ଛାଡ଼ି ଦେଇଛି, ଆଉ ଦୀକ୍ଷାର ନାଁ ଗନ୍ଧ ହିଁ ଧରିନି ବା ଇଷ୍ଟଭୃତି ପ୍ରାର୍ଥନା କିଛି ବି କରୁନାହିଁ। ମୋ ସ୍ୱାମୀର ଶରୀର ଇତିମଧ୍ୟରେ ଅନେକ, ମୋର ପୁଅ ମଧ୍ୟ ଦୂରରେ ରାୟଗଡ଼ାରେ ଅଛି, କିନ୍ତୁ ସେଠି ବହୁତ ଷ୍ଟ୍ରଗଲ କରୁଛି ଜୀବନ କେମିତି ଯୋଗ୍ୟ ହବ ବୋଲି। ପରଦୁଆରେ ଜଣେ ମିଠାର ମିସ୍ତ୍ରୀ ହେଇ କାମ କରୁଛି। ଆଉ ଚାଲିଛି, ପରଦ୍ୱାରେ କିଛି କାମ କରି ମୋ ସଂସାର ଚଲଉଛି। ଏଇ କଥା ଯେତେବେଳେ କୁହେ, ଆମେ କହୁ ପ୍ରଥମେ ତୁମେ ନାମ କର। ନାମଟା ତାକୁ ମନେ ପକେଇ ଦଉ ରୀତିଙ୍କ ମାଧ୍ୟମ ଦେଇ। ସେ ପୁନଶ୍ଚରଣ ହୁଏ, ନାମ କରନ୍ତି, ପ୍ରାର୍ଥନା କରନ୍ତି, ଇଷ୍ଟଭୃତି ବାରବାର ପ୍ରତ୍ୟେକ ଦିନ ଇଷ୍ଟଭୃତି କରନ୍ତି। ଇଷ୍ଟଭୃତି କରିବା ଦେଇ ଆମେ ତାକୁ ବାରମ୍ବାର ମନେ ପକେଇ ଦଉ ଯେ ଠାକୁର କହିଛନ୍ତି, ଯଜନ ଯଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ମହା ମହା ମୃତ୍ୟୁ ଭୟ ମଧ୍ୟ ଦୂରେଇ ଯାଇ ଇଷ୍ଟଭୃତି ମାଧ୍ୟମ ଦେଇ। ତୁମ ସ୍ୱାମୀଙ୍କ ପାଇଁ ତୁମେ ଇଷ୍ଟଭୃତି କର, ସନ୍ତାନ ପାଇଁ ଇଷ୍ଟଭୃତି କର, ତୁମେ ନିଜ ପାଇଁ ଇଷ୍ଟଭୃତି କର। ଇତିମଧ୍ୟରେ ମାଟି ସବୁ ସମୟରେ ଇଷ୍ଟଭୃତି କରିଛି, ପ୍ରତ୍ୟେକ ଦିନ ନାମ ଅହର୍ନିଶି ଜପ କରିଛି। ତାର ସନ୍ତାନ ଯେତେବେଳେ ଫୋନ କରିଛି, ମା, ଅନେକ ଦିନ ଧରି ତୋ ସହିତ କଥା ହେଇନଥିଲି, ଆଜି କାହିଁ ବହୁତ ମନେ ପଡ଼ିଲା, ତତେ ମୁଁ ଫୋନ କରିଛି। ନା ବାବା, ମୁଁ ସତ୍ସଙ୍ଗ ଯାଇଥିଲି, ଆଉ ସତ୍ସଙ୍ଗରୁ ଆସିବା ପରେ ତୋ କଥା ମୁଁ ଭାବିଲି, ତୁ ମତେ ମନେ ପକେଇଲୁ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣାଶ୍ରିତ ହେଇଥିଲି, ଅନେକ ଦିନ ଧରି ପୁଣି ତାଙ୍କୁ ଭୁଲି ଯାଇଥିଲି ଏ ମାୟାମୋହ ସଂସାରରେ ପଡ଼ି ବାବା, ଆଉ ପୁଣି ଆଉଥରେ ମୁଁ ସେ ନାମକୁ ଉଜ୍ଜୀବିତ କରିଛି ବା ମୁଁ ସତ୍ସଙ୍ଗର ଶରଣରେ ଯାଇଛି। ତାପରେ ତାର ପୁଅ ପୁଣି ଇଷ୍ଟଭୃତି ଆରମ୍ଭ କରିଛି। ଇତିମଧ୍ୟରେ 4 ମାସ 5 ମାସ ଚାଲିଯାଇଛି। ସେ ମାଟି ସବୁବେଳେ ସତ୍ସଙ୍ଗ ଆଟେଣ୍ଡ କରେ। ଯେତେବେଳେ ଅହର୍ନିଶ ନାମ ଜପ କରିଛି, ଏ ନାମର ଅନଳରେ ତାର ପାପରାଶି ଧୌତ ହେଇଯାଇଛି। ଆଉ ତାର ପୁଅ ମଧ୍ୟ ନାମ କରିଛି। ସବୁବେଳେ ତା ମାକୁ ସେ କହେ, ମା, ମୁଁ ନିଜେ ଗୋଟେ ମିଠା ଦୋକାନ ଖୋଲିବା ପାଇଁ ଚାହୁଁଛି, କିନ୍ତୁ ସେଇଭଳି ଉପଯୁକ୍ତ ଜାଗା ମୁଁ ଖୋଜି ପାଇପାରୁନି। ଆଉ ଏ ମାଲିକ ମୋତେ ଦୁନିଆ କଥା କହୁଛି, ମୁଁ ଖୋଜି ପାଇପାରୁନି। ମୁଁ ଯୋଉଦିନ ଗୋଟେ ଦୋକାନ କରିବି ଆଉ ସେଇଦିନ ଯାଇ ତତେ ନେଇକି ଆସିବି। ତାପରେ କଣ ହେଇଛି, ଏଇଭଳି ନାମ କରୁ କରୁ ମା ପୁଅ ହଠାତ୍ ଗୋଟେ ଦିନ ଆସିଛି, ଦୀର୍ଘ 4-5 ମାସ ପରେ ପ୍ରବଳ ବେଗରେ ନାମର ଅନଳରେ ତାଙ୍କର ଯେ ପାପରାଶି ଧୌତ ହବା ପରେ ତାଙ୍କର କୁଦିନ ଫେରି ଯାଇଛି ଏବଂ ସୁଦିନ ଆସିଛି। ସେ ତାଙ୍କର ମାଲିକ ଯିଏ, ତା ସେ ପୁଅଟିକୁ କହୁଛି, ଆରେ ବାବା, ତୁ ଅନେକ ଦିନ ଧରି ମୋ ପାଖରେ ଛୋଟବେଳୁ ତୁ ମିସ୍ତ୍ରୀ କାମ କରୁଛୁ, ମୋ ପୁଅ ବର୍ତ୍ତମାନ ରହୁଛି, ସେ ଚାହୁଁନି ମୁଁ ଏଇଠି ରହିବା ପାଇଁ, ସେ ମତେ ନେଇଯିବା ପାଇଁ ଚାହୁଁଛି, ଆଉ ଏ ଦୋକାନ ଆଜିଠାରୁ ମାଲିକାନା ତୁ, ଆଉ ତତେ ଏଇ ଦାୟିତ୍ୱ ସମ୍ଭାଳି ମୁଁ ଦେଇ ଯାଉଛି, ଆଉ ଯେତେବେଳେ ମୁଁ ଫେରିବି କେବଳ ଆସି ତତେ ଦେଖା କରି ଯାଉଥିବି ଦୋକାନ ଅଛି, ଆଜିଠାରୁ ଏ ମାଲିକାନା ତୋର। ତାମାନେ ଭାବନ୍ତୁ, ମଣିଷ ଯେତେବେଳେ ନିଷ୍ଠାର ସହିତ ନାମ କରେ, ଏ ନାମ ବଳରେ ବା ସତ୍ସଙ୍ଗ ବସିଲେ ଆଉ ତାରି ଶରଣାପନ୍ନ ଗଲେ ମଣିଷର କିଭଳି ଭାବରେ ପାପ ରାଶି ଧୌତ ହୁଏ ବା ଏ ନାମର ଅଗ୍ନିରେ ନିଜର କୁକର୍ମ ଗୁଡ଼ିକ ଦଗ୍ଧୀଭୂତ ହେଇଯାଏ ଆଉ ମଣିଷର ସୁକର୍ମ ଫେରିଆସେ ବା ସୌଭାଗ୍ୟ ଫେରିଆସେ। ଏଇସବୁ ଜୀବନରେ ପ୍ରିୟ ପରମକୁ ଧରିବା ଭିତର ଦେଇ ହିଁ ହୁଏ। ପୁଣି ଠାକୁରଙ୍କର ଆଉ ଗୋଟେ ଛୋଟ କଥା ମନେ ପଡେ, ସୁଦୂର ଗୌହାଟୀର ଗୋଟିଏ କଥା। ଆମେ ସମସ୍ତେ କହିଥାଉ ଆଚାର୍ଯ୍ୟଙ୍କୁ ନେଇ ଜୀବନରେ ଚାଲିବା। ଇଷ୍ଟ ଗୁରୁ ପୁରୁଷୋତ୍ତମ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାନ୍ତି, ଜାନତି ତିନି ନିରନ୍ତର। ନିରନ୍ତର ଭାବରେ କାହା ପାଖରେ ଥାନ୍ତି? ଯେ ଇଷ୍ଟ, ଯେ ଗୁରୁ, ଯେ ମଙ୍ଗଳ। ଇଷ୍ଟ ଗୁରୁ ପୁରୁଷୋତ୍ତମ, ସେ ହିଁ ପୁରୁଷୋତ୍ତମ। ପ୍ରତୀକ ହିସାବରେ, ଚିହ୍ନ ହିସାବରେ ସେ ତାଙ୍କରି ଭିତରେ ହିଁ ଥାନ୍ତି। ରେତ ଶରୀରରେ, ରକ୍ତ କଞ୍ଚା ହାଡ଼ ମାଂସ ଶରୀରରେ ହିଁ ଠାକୁର ସ୍ୱଦେହରେ ଆଚାର୍ଯ୍ୟଙ୍କ ପାଖରେ ହିଁ ଥାନ୍ତି। ସୁପ୍ତ ଭାବରେ ଲୁଚି ରହି କଣ କରିଥାନ୍ତି? ସୁପ୍ତ ରହି ଜାନତି ତିନି ନିରନ୍ତର। ତୁମେ ଜାଣିଥାଅ, ସୁପ୍ତ ଭାବରେ ଲୁଚି ରହି ତାଙ୍କରି ଭିତରେ ହିଁ ମୁଁ କ୍ରିୟା କରେ, ତାଙ୍କରି ଭିତରେ ହିଁ ମୁଁ କ୍ରିୟା କରେ। ଶ୍ରୀ ଶ୍ରୀ ଠାକୁର ନିଜେ ସ୍ୱଦେହରେ ଏ କଥା କହିଯାଇଛନ୍ତି। ଅର୍ଥାତ୍ ଆଚାର୍ଯ୍ୟ ନିଜେ ହିଁ ଶ୍ରୀ ଶ୍ରୀ ଠାକୁର। ତେଣୁ ଆମେ ତାଙ୍କୁ ନେଇ କେମିତି ଚାଲିବା, ଏ ଗୋଟେ ଛୋଟ କଥାରୁ ମୁଁ ଆପଣଙ୍କ ପାଖରେ ଗୋଟେ ଏକ୍ଜାମ୍ପଲ ଦେଇ ବୁଝେଇବି, ଚେଷ୍ଟା କରିବି ବୁଝେଇବା ପାଇଁ। ସେଇ କଥା ହେଉଛି, ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏଇ କଥା କହିଛନ୍ତି, ଆଚାର୍ଯ୍ୟ ତାଙ୍କୁ କହୁଛନ୍ତି, ସତନାମ ମନନ କରିବୁ, ସଦଗୁରୁଙ୍କ ସତ୍ସଙ୍ଗ ଗ୍ରହଣ, ସତ୍ସଙ୍ଗର ଆଶ୍ରୟ ନେବୁ, ସଦଗୁରୁଙ୍କର ଶରଣାପନ୍ନ ହବୁ। ଏଇ ମାଟି ସତନାମ ମନନ କରିଥାଏ, ସଦଗୁରୁଙ୍କ ଶରଣାପନ୍ନ ନେଇଥାଏ ଏବଂ ସତ୍ସଙ୍ଗର ଆଶ୍ରୟ ମଧ୍ୟ ଗ୍ରହଣ କରିଥାଏ। ତାର ଗୋଟିଏ ବଡ ଭଉଣୀ, ସେ ମଧ୍ୟ ବହୁତ ବଡ ଲୋକ ଘରରେ ବାହା ହେଇଥାଏ। ଆଉ ଏ ଭଉଣୀଟି ଏତେ ଯଦି ବା ଥିଲାବାଲା ଘର ନୁହେଁ, କିନ୍ତୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ବାହାଘର ହେଇଥାଏ। ଜୀବନରେ ପ୍ରିୟ ପରମକୁ ନେଇ ଚାଲିବାର କାଇଦାଟା ଭଲ ଭାବକୁ ବେଶ ଜଣାଥିଲା। ଆଉ ମାଲିକକୁ ଧରି ଚାଲିବା ଭିତରେ ଦେଇ ତା ସ୍ୱାମୀଟି ରିତିକ ପାଞ୍ଜା ପାଇଯାଇଥାଏ। ସେ ରିତିକ ପାଞ୍ଜା ପାଇ ଠିକ ଉଚିତ ଭାବରେ ଠାକୁରଙ୍କ ପ୍ରତ୍ୟେକ ଦିନ କାର୍ଯ୍ୟ କରିଥାଏ। ଠାକୁର କହିଛନ୍ତି ନା, ଯାହାର ପୂର୍ବ ଭାଗ୍ୟ ଥାଏ ସେ ସତସଙ୍ଗେ ବସଇ, ସମସ୍ତେ ବସିପାରିବେନି, ଯାହାର ପୂର୍ବର ସେଇଭଳି ସୌଭାଗ୍ୟ ଥିବ।
ତାର ସେଇଭଳି ସୌଭାଗ୍ୟ ଥିଲା, ସେ ସତ୍ସଙ୍ଗରେ ବସେ, ଆଶ୍ରୟ ଗ୍ରହଣ କରେ ଆଉ ପ୍ରତ୍ୟେକ ଦିନ। ଇତିମଧ୍ୟରେ କଣ ହେଇଛି, ପୂଜନୀୟ ବୌଦ୍ଧିଙ୍କ ସହିତ ସେମାନେ କନେକ୍ଟ ହେଇଥାନ୍ତି। କଥା କହିବାର ଉଦ୍ଦେଶ୍ୟଟା କଣ, ଏଇ ଯେ ନାମର ଅନଳ ଜାଳର କଥାରୁ ମୋର ମନେ ପଡୁଛି, ଆମେମାନେ ସମସ୍ତେ ହଉଛୁ କଳଙ୍କି ଯୁକ୍ତ ଲୁହା। କଳଙ୍କି ଯୁକ୍ତ ଲୁହାଟା କଣ ହୁଏ? ଲୁହାଟା ଯେତେବେଳେ ଅଗ୍ନିରେ ଆମେ ପକେଇଥାଉ, ସେଇ ଯୋଉ କଳଙ୍କି ଗୁଡାକ ଦଗ୍ଧୀଭୂତ ହେଇଯାଏ, ଯାହାଫଳରେ କି ସେ କଳଙ୍କି ଶୂନ୍ୟ ହେଇଯାଏ। ଆଉ ସେ କଳଙ୍କ, ଏଇ ଲୁହା ସବୁବେଳେ ଆଟ୍ରାକ୍ଟ ହୁଏ କାହାକୁ ନା ଚୁମ୍ବକ ସହିତ। ଆଉ ଆମ ଦୈନନ୍ଦିନ ଜୀବନରେ ଆମର ଚୁମ୍ବକ ବା ଆମର ମ୍ୟାଗ୍ନେଟ କିଏ? ଆମର ପୁରୁଷୋତ୍ତମ ଶ୍ରୀ ଠାକୁର ଏଇ ଯୁଗରେ କଳ୍କୀ ଅବତାର ରୂପରେ ଆସିଛନ୍ତି। ଆମେ ସେତିକି ସୌଭାଗ୍ୟବାନ, ତାଙ୍କୁ ଜୀବନରେ ଇଷ୍ଟ ଗୁରୁ ମଙ୍ଗଳ ହିସାବରେ ବାଛି ନେଇଛେ। ଆଉ ସେଇ ଆଇରନ୍ ଯେତେବେଳେ ମ୍ୟାଗ୍ନେଟ ସହିତ ସବୁବେଳେ ଟଚରେ ରୁହେ ବା ସବୁବେଳେ ତାଙ୍କ ସହିତ ଘଷି ହୁଏ, ତାହେଲେ ତା ଭିତରେ ମଧ୍ୟ ସେଇ ଲୁହା ଭିତରେ ଚୁମ୍ବକତ୍ୱ ପ୍ରାପ୍ତ ବାଧ୍ୟ ହୁଏ। ଠିକ ସେମିତି ଏଇ ଯୋଉ ମାଟିର ଦୁଇ ଭଉଣୀ, ପ୍ରକୃତରେ ସେମାନେ ତିନି ଭଉଣୀ, କିନ୍ତୁ ଦୁଇ ଭଉଣୀ ପ୍ରତ୍ୟେକ ଥର ଯିବା ଆସିବା କରନ୍ତି ପୂଜନୀୟ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏବଂ ପୂଜନୀୟ ବୌଦ୍ଧିଙ୍କ ପାଖକୁ। ହଠାତ୍ ମନେ ପଡେ, ପୂଜନୀୟ ବୌଦ୍ଧି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଆରେ ତମେ କେବେ ଯିବ ଘରକୁ? ନା ଆଜ୍ଞା, ଆମେ ପରଦିନ ଯିବୁ ଭାରି। ତାପରେ ପୂଜନୀୟ ବୌଦ୍ଧି କଣ କରନ୍ତି, ଦୁଇଟି ଶାଢୀ ଦିଅନ୍ତି ତାଙ୍କୁ, ଗୋଟେ ହଳଦିଆ ଶାଢୀ, ଗୋଟେ ହଉଛି ନାଲି ଶାଢୀ। ଯୋଉ କଣ୍ଟ୍ରାକ୍ଟର ବା ବହୁତ ବଡଲୋକ ଘରର ଯୋଉ ବୋହୂ ଯିଏ, ତାକୁ ଗୋଟେ ହଳଦିଆ ଶାଢୀ, ତାକୁ ଗୋଟେ ନାଲି ଶାଢୀ ଦିଅନ୍ତି, ଆଉ ତାର ସାନ ଭଉଣୀ ଯିଏ ତାକୁ ହଳଦିଆ ଶାଢୀଟେ ଦିଅନ୍ତି। ଦେଇକି ତାଙ୍କୁ ବିଦା କରନ୍ତି ସସମ୍ମାନେ। ସେ ଚାଲିଯିବା ପରେ ଅଧା ବାଟରେ ଅଟୋରେ ଅଛନ୍ତି, ଏହା ମଧ୍ୟ ମୁଁ ନିଜେ ଦେଖିଛି, ଯାହା ତାହା ଆପଣମାନଙ୍କ ସମ୍ମୁଖରେ କହୁଛି। ହଠାତ୍ ତାଙ୍କୁ ପୁଣି ଡକାନ୍ତି, ଆରେ ତମେ ପଳେଇଗଲେ କି, ଟିକେ ଆସ। ତାପରେ ପୁଣି ଦୁଇ ଭଉଣୀ ଯେତେବେଳେ ପୂଜନୀୟ ବୌଦ୍ଧିଙ୍କ ପାଖକୁ ଆସନ୍ତି, ହଠାତ୍ କିନା ପୂଜନୀୟ ବୌଦ୍ଧି କହୁଛନ୍ତି, ଆରେ ଠୁମ୍ପା, কি রকম ভাবে সাইলাম রে, কি କଲରଟା দিচ্ছি? ଆରେ କହୁଛନ୍ତି, ଆରେ ଠୁମ୍ପା, ମୁଁ ତତେ କୋଉ ପ୍ରକାର ଶାଢୀ ଦେଇଛି ଟିକେ ଦେଖ ତ। ନା ଆଗେ ଆପଣ ମତେ ନାଲି ଶାଢୀଟେ ଦେଇଛନ୍ତି। ନା খুব ভালো, আর ତୋ ଭଉଣୀକେ, ତୋର ଭଉଣୀ କି? ନା ହଳଦିଆ ଶାଢୀଟେ ଦେଇଛନ୍ତି। କହିଲେ ଦେ। ସେ ଶାଢୀଟା ନେଇ ଆସିଲେ ହଠାତ୍। ତାପରେ ସେ ନାଲି ଶାଢୀଟା ହଠାତ୍ ମୁଣ୍ଡରେ ଥୋଇ ଯାହାକୁ ହଳଦିଆ ଶାଢୀଟା ଦେଇଥିଲେ ତାକୁ ନାଲି ଶାଢୀଟା ଦେଇଦେଲେ, ଆଉ ନାଲି ଶାଢୀଟା ଯାହାକୁ ଦେଇଥିଲେ ତାକୁ ପ୍ରଣାମ କରି ହଳଦିଆ ଶାଢୀଟା ଦେଇଦେଲେ। କହିଲେ ଶୁଣ, ଦି ଜଣ ଯାକ ଠାକୁର ପ୍ରଣାମ କରି ଏଇ ଶାଢୀ ଦୁଇଟାକୁ ପିନ୍ଧିବ, ଠାକୁରଙ୍କ ପାଖେ ପ୍ରଣାମ କରିବ, ଆଚାର୍ଯ୍ୟଙ୍କ ପାଖେ ପ୍ରଣାମ ନିବେଦନ କରିବ, ଆଉ ଦୁଇ ଜଣ ଯାକ ଶାଢୀ ପିନ୍ଧି ଖୁବ ଶୃଙ୍ଗାର ହେଇ ସୁନ୍ଦର ଭାବରେ ସାଜସଜା ହେଇ ମତେ ଭିଡିଓ କଲିଂ କରିବ। ପୂଜନୀୟ ବୌଦ୍ଧିଙ୍କର ଏଇ କଥାଟା ତାଙ୍କୁ ଖୁବ ମନ୍ତ୍ରମୁଗ୍ଧ ହେଲା ଭଳିଆ ଲାଗିଥିଲା। ଯାହା ହଉ ଶାଢୀ ଦେଇଛନ୍ତି ବୌଦ୍ଧି, ଆମେ ଶାଢୀ ପିନ୍ଧିବୁ, ଖୁବ ଶୃଙ୍ଗାର ହେଇ ବହୁତ ସୁନ୍ଦର ଭାବରେ ସାଜା ହେଇ ପୂଜନୀୟ ବୌଦ୍ଧିଙ୍କୁ ଆମେ ଭିଡିଓ କଲିଂ କରି ଆମ ମୁଖଟାକୁ ଆମେ ତାଙ୍କୁ ଆମେ ଦର୍ଶନ କରିବା, ଆଉ ଆମର କେମିତି ସାଜସଜା ହେଇଛୁ, କେମିତି ଶାଢୀ ଦେଖାଯାଉଛି ଆମେ ଦେଖେଇବୁ। ତାର ଭିତରେ କି ରହସ୍ୟ ଲୁଚି ରହିଛି ତାଙ୍କୁ କିଛି ଜଣା ନଥିଲା। ହଠାତ୍ ସେଦିନ ଆସିଛି, ଦୁଇ ଜଣ ଯାକ ଯାଇଛନ୍ତି, ଇତିମଧ୍ୟରେ ପୁଣି ଜଣକ ଘରେ ଏକତ୍ରିତ ହେଇଛନ୍ତି। ସେ ସାନ ଭଉଣୀ ତା ବଡ ଭଉଣୀ ଘରେ ଆସି ଉପସ୍ଥିତ ହେଇଛି। ତାର ବର, ତାର ସନ୍ତାନ ମାନେ ତା ଘରେ ଅଛନ୍ତି, ମାନେ ତାଙ୍କର ଡିଷ୍ଟାନ୍ସଟା ବୋଧ ହୁଏ 60 କିଲୋମିଟର ନା 70 କିଲୋମିଟର ଡିଷ୍ଟାନ୍ସ। ହଠାତ୍ ସେଇଦିନ ଯେତେବେଳେ ଆସିଛି, ସେ ପୁଣ୍ୟ ଦିନ, ସେମାନେ ଦୁଇ ଜଣ ଶୃଙ୍ଗାର ହଉଛନ୍ତି। ଆଉ ସେତେବେଳକୁ ରାତି ଶୃଙ୍ଗାର ସନ୍ଧ୍ୟା 6ଟାରୁ ଆରମ୍ଭ ହେଇଛନ୍ତି। କେତେ ସୁନ୍ଦର ଦେଖାଯିବି, କଣ ସଜେଇ ହେଲେ ଭଲ ଦେଖାଯିବି। ସେଇ ଯିଏ ସାନ ଭଉଣୀଟି ବାର ବାର ଖାଲି କହୁଛି, ଏଇଟା ଲଗେଇଲେ ମୁଁ ଆଉ ଟିକେ ସୁନ୍ଦର ଦେଖାଯିବି, ସେଇଟା ଲଗେଇଲେ ଆଉ ଟିକେ ସୁନ୍ଦର ଦେଖାଯିବି, ଏଇଟା ଲଗେଇଲେ ଭଲ ଦେଖାଯିବି, ଏଇ ଶାଢ଼ୀଟା ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ତ, ବାର ବାର ଖାଲି ତାକୁ ପଚାରୁଛି ତା ବଡ ଭଉଣୀକୁ। ଏଇଭଳି ଅବସ୍ଥାରେ ହଠାତ୍ ରାତି 9:30 ହେଇଯାଇଛି। ତାର ସ୍ୱାମୀ ଯୋଉଠି ଥାଆନ୍ତି ସେ ପ୍ରତ୍ୟହ ସତ୍ସଙ୍ଗ ଯାଆନ୍ତି, ସତନାମ ମନନ କରନ୍ତି। ସନ୍ତାନ କଣ କଲେ, ସ୍ତ୍ରୀ କଣ କଲା, ଘର କଣ ଭାସିଗଲା ସିଏ ଦେଖନ୍ତିନି। ସର୍ବମୟ ଦେବ ଗୁରୁ, ସେ ସବୁ ସମୟରେ ଦେଖନ୍ତି ମୋର ଭଗବାନ ହେଲେ ମୋର ଗୁରୁ, ମୋର ଇଷ୍ଟ, ମୋର ମଙ୍ଗଳ, ତାଙ୍କ ପଛରେ ସବୁବେଳେ ଧାବମାନ। ଏଇଭଳି ଚିନ୍ତା ଚୈତନ୍ୟ ନେଇ ସବୁବେଳେ ଚାହାନ୍ତି। ଏଇ ମସଗୁଲ ହେଇ ଦିନେ ସତ୍ସଙ୍ଗ ଯାଇଛନ୍ତି, ଏପଟେ ସ୍ତ୍ରୀ ଶୃଙ୍ଗାର ହଉଛନ୍ତି। ରାତି 9ଟା କ୍ରସ୍ କରିଯାଇଛି। ସ୍ୱାମୀ ମଧ୍ୟ ତାର ସତ୍ସଙ୍ଗରୁ ଫେରିକି ଗୋଟେ ବିରାଟ ଯୋଉ ଟ୍ରକ୍ ଆସିଛି, 16 ଚକିଆ ଟ୍ରକ୍ ସମ୍ମୁଖୀନ ହେଇ ଆକ୍ସିଡେଣ୍ଟ ହେଇ, ସିଭିୟର ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ବ୍ଲଡ ପୁରା ଜୁଡବୁଡ ହେଇ ମାନେ ଫୋନ ଆସୁ ତାଙ୍କର ପାଖକୁ ତାଙ୍କ ଫୋନ ପଡ଼ିଛି। ହଠାତ୍ ସେ ପଚାରୁଛନ୍ତି, ତମେ କେମିତି, ସିଏ କେମିତି ଅଛନ୍ତି? ନା ସେ ସେନ୍ସଲେସ୍ ହେଇଯାଇଛନ୍ତି। ଆପଣ କିଏ କହୁଛନ୍ତି? ଆପଣ ତାଙ୍କ ସ୍ତ୍ରୀ କହୁଛନ୍ତି? ନା ନାଇଁ ଆଜ୍ଞା, ମୁଁ ତାଙ୍କ ଶାଳୀ କହୁଛି। ନା ତାହେଲେ ଆପଣଙ୍କୁ ଆସିବାକୁ? ନା ହଉ ଠିକ ଅଛି, ମୁଁ ଯାଇ ପହଞ୍ଚୁଛି। ଏଇ ଅବସରରେ ତାଙ୍କୁ କିଛି ନ କହି ହଠାତ୍ କିନା ତାଙ୍କ ଭଉଣୀ ଯେତେବେଳେ ଏଇ କଥା ଶୁଣି ଦେଇଛନ୍ତି, ତାଙ୍କର ରକ୍ତ ଯେମିତି ଏଇଭଳି ଅବସ୍ଥା ଅନୁଭବ ହଉଛି, ତାଙ୍କର ସ୍ତ୍ରୀକୁ ନ କହି ହଠାତ୍ କିନା ତାଙ୍କର ପ୍ରେଜେଣ୍ଟ ମାଇଣ୍ଡ ଖଟିଛି। ଆଉ ପୂଜନୀୟ ବୌଦି କହିଥିଲେ ଯେ ତୁ ଶୃଙ୍ଗାର ହେଇ ଦର୍ଶନ କରିବା ପାଇଁ, ଭିଡିଓ କଲିଂ କରିବା ପାଇଁ ତୁ ଦେଖେଇଲୁଣୁ ନା ନାହିଁ? ନା ସେଇଟା ତ ହେଇନାହିଁ। ସଙ୍ଗେ ସଙ୍ଗେ ଠାକୁରଙ୍କ ପାଖେ ପ୍ରଣାମୀ ନିବେଦନ କରିଦେଇ ତାଙ୍କ ଭିଣେଇଙ୍କ ଉଦ୍ଦେଶ୍ୟରେ ପୂଜନୀୟ ବୌଦିଙ୍କ ପାଖକୁ ଭିଡିଓ କଲିଂ କରାନ୍ତି। ଆଉ ଏ ଭିଡିଓ କଲିଂ କଲା ପରେ ବୌଦି ଅନେକ ସମୟ ଧରି ତାଙ୍କୁ ଚାହିଁ ରହନ୍ତି। କହିବେ, ଖୁବ ସୁନ୍ଦର ଦେଖାଉଛୁ, ଏଇ ସୁଲକ୍ଷଣୀ ହେଇଥା, ଜୀବନରେ ଏଇଭଳି ଶଙ୍ଖା ସିନ୍ଦୁର ନେଇ ବଜ୍ର ହେଇଥା, ଆଉ ଇଷ୍ଟଙ୍କୁ ମଥାରେ ଧରି ଚାଲିଥା। ଏଇ ଆଶୀର୍ବାଦ ତାକୁ ଆଶୀର୍ବାଦ ଉପରେ ତାକୁ ଦେଇ ଚାଲିଛନ୍ତି ସେଇ ଆଶୀର୍ବାଦ। ଆଉ ସେଇ ମା ତାର ସ୍ୱାମୀ ସେତେବେଳେ ମୃତ୍ୟୁ ଶଯ୍ୟାରେ ଯୁଝୁଛି। ତାପରେ ଏଇ ଦର୍ଶନ ପ୍ରଣାମ ପରେ ସଙ୍ଗେ ସଙ୍ଗେ ତାଙ୍କର ଭଉଣୀ ବାଧ୍ୟ ହେଇ କହିଛନ୍ତି, ଦିଦି, ଏ ମାନେ ତାଙ୍କ ସାନ ଭଉଣୀକୁ ବୁଝିଲୁ, ଭାଇଙ୍କର ଏଇଭଳି ସିଚୁଏସନ, ଏନି ହାଉ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡେ। ଯେତେବେଳେ ଯାଇ ପହଞ୍ଚିଛନ୍ତି, 3 ଦିନ, 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ କୋମାରେ ପଡ଼ିଛନ୍ତି। ଏଇ ନାମର ଅଗ୍ନି ନାମଟା ଏତେ ଜୋରେ ସେ ମା ନିଷ୍ଠାର ସହିତ କରିଛନ୍ତି। ବିଶ୍ୱାସ ପାଖରେ ବିଶ୍ୱାସ ଯେ ମାଲିକ କହିଛନ୍ତି ଅହି ସୁଲକ୍ଷଣୀ ହବୁ, ତ ଶଙ୍ଖା ସିନ୍ଦୁର କରି ମାଲିକକୁ ଧରି ଚାଲିବୁ, ଆଉ ତୋର ପରିବାର ମଧ୍ୟ ଇଷ୍ଟ ଅଜଚ୍ଛଳ ଜୀବନଯାପନ ଅତିବାହିତ କରି। ମୁଁ ଏଇ ଆଶୀର୍ବାଦ ପାଇଛି ଆଜି, ଆଉ ମୋର ସ୍ୱାମୀ କଣ ଫେରିବେନି? କୋମାରେ ଅଛନ୍ତି, ସେ ନିଶ୍ଚୟ ଫେରିବେ। ସତକୁ ସତ ଆଜ୍ଞା, ଠିକ 5 ଦିନ ପରେ କୋମାରୁ ତାଙ୍କର ସ୍ୱାମୀ ରିକଭରି କରନ୍ତି ଆଉ ଫେରି ଆସନ୍ତି। ପୁଣି ଆଉ ଥରେ ଡକ୍ଟରଙ୍କର ପରାମର୍ଶ କ୍ରମେ ସୁସ୍ଥ ହେଇ ଘରକୁ ଫେରି ପୁଣି ସେ ଇଷ୍ଟଙ୍କ କାର୍ଯ୍ୟରେ ମତୁଆଲ ହେଇ ରୁହନ୍ତି। ଆଜି ମଧ୍ୟ ଆମେ ତାଙ୍କୁ ଦେଇଛୁ। ଯୋଉ ମା ଯୋଉ ସବୁ କଥା କହୁଥିଲେ, ତାର ତ ସବୁ ପ୍ରତ୍ୟେକ କଥା କହିବା ତ ସମୟ ନାହିଁ। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି, ମହା ମହା ମୃତ୍ୟୁ ଭୟ ମଧ୍ୟ ଦୂରେଇ ଯାଏ। ମୁଁ ଆଜି ଏଇ ପ୍ରତିଶ୍ରୁତି ଦଉଛି ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ, ଯାହା ଅନୁଭବ କରିଛି, ଯାହା ଦେଖିଛି, ତାହା ମୁଁ ଆପଣଙ୍କ ପାଖେ କହିଲି। କଥାରେ ଅଛି ନା, ମିଛ କହିବି ନା ସତ କହିବି, ଯାହା ଅଙ୍ଗେ ନିଭେଇଛି ମା ତାହା କହୁଛି। ଏଇ କଥାଟା ମୁଁ ଶୁଣିଛି, ଦେଖିଛି ମଧ୍ୟ। କିନ୍ତୁ ଆପଣମାନେ ଯେ ଅଦୀକ୍ଷିତ ମା ଯଦି ମୋର ଅନୁରୋଧ, ଆପଣ ସଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ। ଯେ ଜୀବନରେ ମାଲିକକୁ ଧରିଛି, ବହନ କରିଛି ବା ଚାଲିଛି ଧରି, ଠାକୁର କହିଛନ୍ତି ଜୀବନରେ ସଦୀକ୍ଷା ନେଲେ କଣ ହୁଏ, ସଦୀକ୍ଷା ନବା ଭିତରେ ଦେଇ ମଣିଷର ଜୀବନରେ କୋଉ ଭଳି ମେଧା ନାଡି ଫିଟିଯାଏ, ଜୀବନର କେତେ କେତେ ବଡ ବିପର୍ଯ୍ୟୟ ଦୂରେଇ ଯାଏ, ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏଇ ସତ୍ସଙ୍ଗରେ ବସିବା ସମସ୍ତଙ୍କୁ ସୁଯୋଗ ମିଳେନି ଆଜ୍ଞା। କରିବା ସୁଯୋଗ ନା। ଏଇ ତିନିଟା ସମୟରେ ଯଦି ମା ମାନେ ଏଇଠି ଏକାଠି ନ ହେଇଥାନ୍ତେ, ତାହେଲେ ଯାଇକି କୋଉଠି ଲୁଡୁ ଖେଳିଥାନ୍ତେ, କ୍ୟାରମ ଖେଳିଥାନ୍ତେ, ନହେଲେ ହେଇଥାନ୍ତେ, ଶାଶୁ ବୋହୂ ବସି ଝଗଡା ହେଇଥାନ୍ତେ, ନହେଲେ କୌଣସି ଟିଭି ଦେଖିକି ହୁଏତ ବିଭିନ୍ନ ଆଳାପ ଆଲୋଚନା କରି ସଂସାରକୁ ଭାଙ୍ଗିବାରେ ବ୍ୟସ୍ତ ଥାନ୍ତେ। ତାର ଅର୍ଥ ସମସ୍ତ ମା ସେଇଆ କରିନଥାନ୍ତେ। ଅନେକ ମା ମଧ୍ୟ ଅଛନ୍ତି, କେଇ ମା ମଧ୍ୟ ଏଇ ସମୟରେ ଗୀତା ଭାଗବତ ପଢିଥାନ୍ତେ ବା ତାର ସନ୍ତାନକୁ ପାଠ ପଢେଇ ଯୋଗ୍ୟ କରିଥାନ୍ତେ। ସମସ୍ତେ ସେୟା ନୁହନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ, ମାଲିକ ଯେ ଦୟା କରିଛନ୍ତି ଆମକୁ ଏଇ ସମୟଟାକୁ ପ୍ରପର ୟୁଟିଲାଇଜ କରିବା ପାଇଁ ଆମେ ଯୋଉ ମାତୃ ସମ୍ମିଳନୀର ସୁଯୋଗ ଦେଇଛନ୍ତି, ଏଇଠି ବସିଛେ ବୋଲି ଆମେ ସତ୍ସଙ୍ଗର ସୁଯୋଗ ପାଇପାରିଛେ, ଏଇ ସତନାମ ପାଇଛେ ବୋଲି ସତନାମକୁ ଅହର୍ନିଶ ଜପ କରୁଛେ। ଠାକୁର କଣ କହିଲେ? ସତନାମ ମନନ ତୀକ୍ଷ୍ଣ କରିଥାଏ। ନାମ ମଣିଷକୁ ତୀକ୍ଷ୍ଣ କରେ ଏବଂ ଧ୍ୟାନ ମଣିଷକୁ ସ୍ଥିର ଏବଂ ଗ୍ରହଣକ୍ଷମ କରାଏ। ଏ ନାମ ମଣିଷ ଯେତେବେଳେ ଅହର୍ନିଶି ଜପ କରେ, ଜପ କରିବା ଫଳରେ ତା ବ୍ରେନ୍ ଗୁଡାକ, ତାର ସେଲ୍ସ ଗୁଡାକ ବହୁତ ଆକ୍ଟିଭ ହେଇଯାଏ ଆଉ ସାର୍ପ ହେଇଯାଏ। ସାର୍ପ ମାନେ କଣ? ତୀକ୍ଷ୍ଣ, ଧାରୁଆ, ଅତ୍ୟଧିକ ଧାରୁଆ। ଗୋଟେ ଛୁରୀକୁ ଯେତେବେଳେ ଧାରୁଆ ଅତ୍ୟଧିକ କରାଯାଏ, ତାହେଲେ ସେ କାଟିବାରେ ଏକ୍ସପର୍ଟ ହେଇଥାଏ। ମାନେ ବହୁତ ତୀକ୍ଷ୍ଣ ଛୁରୀକୁ ସେ ଛୁରୀଟା ଅନ୍ୟକୁ କାଟିପାରେ। ତା ହାବୁଡ଼ରେ ବା ତା ସାମ୍ନାରେ ଯଦି ଗୋଟେ ଆପେଲ ପଡେ, ତାହେଲେ ତାକୁ ସୁନ୍ଦର ଭାବରେ ସେ କାଟିପାରେ। ଏବଂ ଯଦି ଗୋଟିଏ ଛୁରୀ ହାତରେ ସେ କଣ ପୁଣି ଆଉ ଗୋଟେ ଡାକ୍ତର ହାବୁଡ଼ରେ ପଡ଼ିଲେ, ସେ ଗୋଟେ ମଣିଷକୁ ଯଦି କିଛି ଅସୁବିଧା ହେଇଥାଏ, ତାର ଇଣ୍ଟରନାଲ କିଛି ଅର୍ଗାନ, ତାକୁ କାଟି ମଧ୍ୟ ତାକୁ ସୁସ୍ଥତା ଆଡ଼କୁ ଆଣିଥାଏ, ଯାହାର ଗଲବ୍ଲାଡର ଷ୍ଟୋନ କି ଯାହା କିଛି ହେଇଥାଏ। ଠିକ ସେମିତି ଜଣେ ଯଦି ଖୁନି ହାତରେ ବା ଡକାୟତ ହାତରେ ପଡେ, ତାହେଲେ ସିଏ ତାର କଣ କରେ? ମଣିଷର ଜୀବନ ମଧ୍ୟ ସେ ଛୁରୀ ହାତରେ ନେଇଯାଏ, ତୀକ୍ଷ୍ଣ ଛୁରୀ ହାତରେ। ତେଣୁ ଆମେମାନେ ଏଇ ଯୋଉ ଜୀବନରେ ଠାକୁରଙ୍କୁ ଧରିଛେ, ଏଇ ନାମ କରିବା ଫଳରେ ଆମ ବ୍ରେନକୁ ସେଇଭଳି ସାର୍ପ କରିବା ଏବଂ ଧ୍ୟାନ କରି ସ୍ଥିର ହେବା ଏବଂ ଏକାଗ୍ରତା ଆଣିବା, ଆମ ଭିତରେ କନସେନ୍ଟ୍ରେସନ ପାୱାରକୁ ଗ୍ରୋ କରିବା, ଯାହାଫଳରେ କି ସମସ୍ତଙ୍କୁ ସହି ବହି ଆନନ୍ଦରେ ଚାଲିପାରିବା, ପରିବାରକୁ ସୁଷ୍ଠୁ ସୁନ୍ଦର ଭାବରେ ସୁସଂସ୍କୃତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାକୁ ଆଣିପାରିବା। ତେଣୁ ଆମେମାନେ ଜୀବନରେ ଯୋଉ ଉଦ୍ଦେଶ୍ୟରେ ଆମେ ମାଲିକକୁ ଧରିଛେ, ସେଇଭଳି ହେଇ ଉଠିବା ସମୟ ହେଇଗଲାଣି ମା। ତେଣୁ ସମସ୍ତେ ସମୟ ପାଖରେ ଆମେ ବନ୍ଧା। ତେଣୁ ସମସ୍ତଙ୍କ ପାଖରେ ମୁଁ ଏଇ ପ୍ରାର୍ଥନା କରୁଛି, ମୋର ଏଇଭଳି ଭଏସ ଯାହା ବି ଥାଉ, ଠିକ ଥାଉ, ପ୍ରିୟ ପରମ ମଙ୍ଗଳ କାମନା କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଜିର ବ୍ଲଗ ଆପଣ ଦେଖିଲେ କିନ୍ତୁ ମାତୃ ସମ୍ମିଳନୀ ମା ମାନଙ୍କର କେତେ ସୁନ୍ଦର ଆୟୋଜନ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ। ରହୁଛି ଆପଣଙ୍କ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।